ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ କଲରା ପତ୍ର ପିଆଜି ରେସିପି ସେୟାର କରିବି। ଆଉ ଆଗରୁ ମୁଁ ଆପଣମାନଙ୍କ ସାଥିରେ ପତ୍ରକୋବି ପିଆଜିର ରେସିପି ସେୟାର କରିସାରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠାକୁ ଯାଇ ନିଶ୍ଚୟ ଦେଖିବେ, ଅବା ମୋର I ବଟନ୍ରେ ଆସିବ, ଆପଣ ସେଠାକୁ ଯାଇ ମଧ୍ୟ ପତ୍ରକୋବି ପିଆଜି ରେସିପି ଦେଖିପାରିବେ। ତେବେ ଆଜିର ରେସିପି ଦେଖିବା ପରେ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ କଲରା ପତ୍ର ପିଆଜି ପାଇଁ ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟରୁ କଲରା ପତ୍ରକୁ ନେଇଯାଇଛି। ଆଉ ଏଠି ଦେଖିପାରୁଛନ୍ତି, କଲରା ପତ୍ରଟି ଫ୍ରେଶ୍ ଅଛି। ଆପଣ ଚାହିଁଲେ କଅଁଳିଆ ନାଡ଼କୁ ମଧ୍ୟ ନେଇପାରିବେ କଲରା ପତ୍ରର। ତ ଏଠି ମୁଁ କଲରା ପତ୍ରକୁ ଭଲ ଭାବରେ ସଫା କରି ନେଇଛି ଆଉ ଆକୁ ଭଲ ଭାବରେ ଆମେ ଧୋଇ କରି କାଟି ନେବା। ଏଠି ମୁଁ କଲରା ପତ୍ରକୁ ଧୋଇ କରି ପୁରା ଚୁନି ଚୁନି କରି କାଟି ନେଇଛି। ଏହିପରି ଚୁନି ଚୁନି କରି କାଟିବେ। ତାପରେ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବି। ସେହି ବାଉଲରେ କାଟି ରଖିଥିବା କଲରା ପତ୍ରକୁ ସବୁ ପକାଇ ନେବା। ତ କଲରା ପତ୍ରଟି ଏଠି ମୁଁ ପକାଇ ନେଇଛି ସବୁ। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେବି। ତ ଏଠି ଗୋଟେ ପିଆଜକୁ ପୁରା ଚୁନି ଚୁନି କରି କାଟିଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କରି ମଧ୍ୟ କାଟିପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲାଲ ଲଙ୍କା ଗୁଣ୍ଡ ପକାଇବା। ବହୁତ ଅଳ୍ପ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ଆଉ ଏଥିରେ ମୁଁ ଚଣା ଡାଲି 2 ଚାମଚ ପକାଇ ନେଇଛି, ଯେଉଁ ବୁଟ ଡାଲି କୁହନ୍ତି, ସେଇ ବୁଟ ଡାଲିକୁ 2 ଚାମଚ ପକାଇଛି। ଆଉ ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ମ୍ୟାସ୍ କରି ପକାଇ ପାରିବେ, ସିଝା ଆଳୁକୁ। ଏବେ ମୁଁ ସେଥିରେ ବେସନ 3ରୁ 4 ଚାମଚ ଦେଇନେବି। ସିଝା ଆଳୁ ପକାଇବା ଦ୍ୱାରା ପିତାଟି କମ୍ ଲାଗିବ। ଆଉ ଯଦି ଆପଣଙ୍କୁ ପିତାଟି କମ୍ ଲୋଡ଼ା, ତେବେ ସିଝା ଆଳୁ ମଧ୍ୟ ୟୁଜ୍ କରିବେ। ମୁଁ ଏଠି ସିଝା ଆଳୁ ୟୁଜ୍ କରିନି। ଏବେ ୟାକୁ ଆମେ ଶୁଖିଲାରେ, ମାନେ ପାଣି ନ ପକାଇ ଭଲ ଭାବରେ ମିକ୍ସ କରିବା। ଯେହେତୁ ପତ୍ରଟିରେ ପାଣି ଅଳ୍ପ ଅଳ୍ପ ଅଛି, ତେଣୁକରି ଆଉ ପାଣି ପକାଇବା ନାହିଁ। ଏବେ ଆମେ ଶୁଖିଲା ହାତରେ ଶୁଖିଲା ହିଁ ଏସବୁକୁ ମିକ୍ସ କରିବା। ଆଉ ମିକ୍ସ କରୁ କରୁ ଦେଖିପାରୁଛନ୍ତି ନା, ଏଠି ଆମର ପାଣି ମଧ୍ୟ ପତ୍ରରୁ ଅଟୋମେଟିକାଲି ବାହାରି ଆସିଛି ଆଉ ମିକ୍ସଚରଟି ଆମର ହେଇଯାଇଛି। ଆଉ ବେଶୀ ବି ମୁଁ ଏଥିରେ ପାଣି ଦେଇନାହିଁ କି ପାଣି ୟୁଜ୍ କରିନି। ଆଉ ଏଥିରେ ମୁଁ ଗୋଟେ ଗୋଲ କରୁଛି ଆଉ ଗୋଲଟି ହେଇଯାଉଛି, ମାନେ ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ତେଲକୁ ପୂର୍ବରୁ ଗରମ କରି ରଖିଛି। ସେହି ତେଲରେ ମୁଁ ଏବେ ପ୍ରସ୍ତୁତ କରି ରଖିଥିବା ପିଆଜିକୁ ପକାଇବି। ତ ହାତରେ ଟିକେ ପାଣି ଲଗାଇବେ, ତାପରେ ଏହିପରି ପିଆଜି ସେପ୍ ଦେଇ ପକାଇବେ। ଆପଣ ଚାହିଁଲେ ଏହାକୁ ବଡ଼ ମଧ୍ୟ କରି ପକାଇ ପାରିବେ କିମ୍ବା ଛୋଟ ବି ପକାଇ ପାରିବେ। ଯେକୌଣସି ସାଇଜ୍ର ଚାହାନ୍ତି ସେଇ ସାଇଜ୍ର ପକାଇବେ। ତ ଏଠି ମୁଁ ଗୋଟେ ଗୋଟେ ପିଆଜି କରି ପକାଇ ନେଇଛି ଚାରୋଟି। ଏଇ ଚାରୋଟିକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଆମର ଗୋଟେ ପଟ ସାଇଡ଼୍ଟି ଫ୍ରାଏ ହେଇଯାଇଛି। ଏବେ ଆର ପଟ ସାଇଡ଼୍କୁ କେୟାରଲି ଟିକେ ଓଲଟାଇ ନେବା। ଆଉ କଲରା ପତ୍ର ପିଆଜିଟି ବହୁତ ହି ଭଲ ଲାଗିଥାଏ। ଅବଶ୍ୟ ଟିକେ ପିତା ଲାଗିଥାଏ ସିନା, ଦେହ ପାଇଁ ବହୁତ ହିତକର ହୋଇଥାଏ। ଆଉ ଯଦି ଆପଣ ସ୍ନାକ୍ସରେ ଏହି କଲରା ପତ୍ରକୁ ନେଉଛନ୍ତି, ତେବେ ବହୁତ ଭଲ କଥା। ନିଶ୍ଚୟ ଥରୁଟେ ଏହି କଲରା ପତ୍ରର ପିଆଜି କରି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଗରୁ ମୁଁ ବହୁତ ଗୁଡ଼ିଏ କଲରାର ରେସିପି ମଧ୍ୟ ସେୟାର କରିଛି, ତା'ର ଲିଙ୍କ୍ ମଧ୍ୟ ମୁଁ ସବୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଠି ଆମର କଲରା ପିଆଜି ଗୁଡ଼ିକ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଛଣା ସାହାଯ୍ୟରେ ତେଲରୁ ଛାଣି ନେବା। ତ ଏହିପରି ଭାବରେ ମୁଁ ଗୋଟେ ଗୋଟେ ଏହି ଛଣାରେ ପକାଇ କାଢ଼ି ନେବି। କଲରା ପତ୍ର ପିଆଜିଟି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି, ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଯଦି ଛୁଆମାନଙ୍କ ପାଇଁ ପକାଉଛନ୍ତି, ତେବେ ନିଶ୍ଚୟ ଆଳୁଟେ ପକାନ୍ତୁ। ଆଳୁ ପକାଇବା ଦ୍ୱାରା ଟିକେ ପିତା କମ୍ ଲାଗିଥାଏ ଆଉ ଛୁଆମାନେ ଏହାକୁ ଖାଇ ନିଅନ୍ତି। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ଏଠି କଲରା ପତ୍ର ପିଆଜିକୁ ପକାଇ ନେଉଛି। ତ ଏଠି ମୁଁ ସବୁତକ କଲରା ପତ୍ର ପିଆଜକୁ ପକାଇ ନେଇଛି। ଏବେ ଆକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବା। ଏବେ ଆମର ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇସାରିଲାଣି। ମାତ୍ର ଇଏ 2ରୁ 3 ମିନିଟ୍ ଭିତରେ ଭଲ ଭାବରେ ଛାଣି ହୋଇଯାଇଥାଏ। ହାଇ ଫ୍ଲେମ୍ରେ ହିଁ କଲରା ପତ୍ରଟିକୁ ଛାଣିବେ ଆଉ ପତଳା ପତଳା କରି ପକାଇବେ, ଯାହାଦ୍ୱାରା କ୍ରିସ୍ପି ଲାଗିବା ସହିତ ପିତା ଅଳ୍ପ ଲାଗିବ। ତ ଏଠି ମୁଁ ସବୁତକ କଲରା ପତ୍ର ପିଆଜିକୁ ଓଲଟାଇ ନେଇଛି ଆଉ ଆକୁ ଆଉ 1ରୁ 2 ମିନିଟ୍ ଯାଏଁ ଫ୍ରାଏ ହେବାକୁ ଛାଡ଼ିବା। ଏଠିରେ ଆଉ 1ରୁ 2 ମିନିଟ୍ ପରେ ଆମର କଲରା ପତ୍ର ପିଆଜି ଗୁଡ଼ିକ ଫ୍ରାଏ ହେଇଯାଇଛି। ଆକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଟିସୁ ପେପର୍ ଉପରକୁ କାଢ଼ି ନେବା। ତ ଏଠି ମୁଁ ସବୁତକ ପିଆଜିକୁ ଛାଣି ଦେଇଛି ଆଉ ଆକୁ ମଧ୍ୟ ମୁଁ ଟିସୁ ପେପର୍ ଉପରକୁ କାଢ଼ି ନେଇଛି। ଚାଲନ୍ତୁ ଏବେ ଏହାର ପ୍ଲେଟିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି।
ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଲରା ପତ୍ର ପିଆଜିକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, କଲରା ପତ୍ର ପିଆଜିଟି ଦେଖିବା ପାଇଁ ଟିକେ ଅସୁନ୍ଦର ହୋଇଥାଏ, କିନ୍ତୁ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। କୁହନ୍ତି ନା, ଆଖିକୁ ସୁନ୍ଦର ଦେଖାଯାଉଥିବା ଖାଦ୍ୟ ପେଟକୁ ଭଲ ନଥାଏ। ତ ଏଇଟା ନିଶ୍ଚୟ ଭଲ ହୋଇଥାଏ ହେଲ୍ଥ ପାଇଁ, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଡାଇବେଟିସ୍ ମାନଙ୍କ ପାଇଁ ତ ବହୁତ ହି ଲାଭଦାୟକ ହୋଇଥାଏ। ଆଉ ଏଥିରେ କିଛି ଟମାଟୋ ସସ୍ ନେଇଯିବା ବୁଡ଼େଇ କରି ଖାଇବା ପାଇଁ। ତ ଏଠି ଆମର ଦେଖିପାରୁଛନ୍ତି, କେତେ କମ୍ ଟାଇମ୍ରେ ରେଡ଼ି ହେଇଗଲା କଲରା ପତ୍ର ପିଆଜି ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ପୁଣି ଆସିବି କିଛି ଏପରି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।